କେନ୍ଦ୍ରଶାସିତ ଅଞ୍ଚଳ ଦମନରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ହିତରକ୍ଷା ଉଦ୍ଦେଶ୍ୟରେ ଓଡ଼ିଶା ମିତ୍ର ମଣ୍ଡଳ ଗଠନ କରାଯାଇଛି। ଦମନରେ ରହୁଥିବା ଲକ୍ଷାଧିକ ଓଡ଼ିଆଙ୍କ ସ୍ୱାର୍ଥରକ୍ଷା ଦିଗରେ ମିତ୍ରମଣ୍ଡଳ କାର୍ଯ୍ୟ କରିବ ବୋଲି ସଭାପତି ବିରଜା ମହାନ୍ତି କହିଛନ୍ତି। ଏହି ଅବସରରେ ବର୍ଷ ଆରମ୍ଭ ଦିନରେ ଦମନର କାନସରବାଦ ମଧୁବନଠାରେ ଏକ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରାଯାଇଛି। ନିକଟରେ ଥିବା ଇସ୍କନ ଜଗନ୍ନାଥ ମନ୍ଦିରରୁ ମଧୁବନ ପର୍ଯ୍ୟନ୍ତ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶତାଧିକ ଲୋକ ଏହି ଶୋଭାଯାତ୍ରାରେ ଭାଗ ନେଇଥିଲେ। ଓଡ଼ିଶା ମିତ୍ର ମଣ୍ଡଳର ସଭାପତି ଶ୍ରୀ ମହାନ୍ତି, ଆବାହକ ମୁକେଶ ମହାନ୍ତି ଏବଂ ସମ୍ପାଦକ ନୟନ ପାଢ଼ୀ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ। ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ବିଭିନ୍ନ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ଓଡ଼ିଶା ଆସୋସିଏସନର ଶତାଧିକ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ଭଲ ପ୍ରଦର୍ଶନ କରିଥିବା ପିଲାଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ଦେବାଶିଷ ମହାନ୍ତି, ବିମଳ ମହାପାତ୍ର, ସୁନୀଲ ସାହୁ, ମହେନ୍ଦ୍ର ସାହୁ, ଦୀପକ ସାହୁ, ପ୍ରଦୀପ ରାଉଳ, ଧୀରେନ ପାତ୍ର, ସନତ ପଣ୍ଡା, ଜୟନ୍ତ ମହାପାତ୍ର, ଦେବସ୍ମିତା ଦାସ, ବାଗ୍ମୀ ପାଢ଼ୀ, ମିତା ମହାନ୍ତି, ଦୀପିକା ତ୍ରିପାଠୀ, ତନୁଶ୍ରୀ ପଣ୍ଡା, ସୁପ୍ରିୟା ରାଉଳ, ରାଜଲକ୍ଷ୍ମୀ ଷଡ଼ଙ୍ଗୀ ଆଦି ନେତୃତ୍ୱ ନେଇଥିଲେ। ସେଠାରେ ରହୁଥିବା ପ୍ରତିଟି ଓଡ଼ିଆଙ୍କ ପାଇଁ ଏହି ମଞ୍ଚ ସମର୍ପିତ ବୋଲି ସଭାରେ ଘୋଷଣା କରାଯାଇଥିଲା।